ହିନ୍ଦୁ ମାନଙ୍କର ମୁଖ୍ୟ ପର୍ବ ମଧ୍ୟରୁ ଜାଗର ପର୍ବ ହେଉଛି ଅନ୍ୟତମ। 2 ବର୍ଷ ଧରି କୋଭିଡ ପରେ ପ୍ରତିବର୍ଷ ପରି ଚଳିତ ବର୍ଷ ଜାଗର ଉତ୍ସବରେ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଶୈବପୀଠ। ଓମ୍ ନମ ଶିବାୟ ଧ୍ୱନିରେ କମ୍ପୁଛି ଶିବାଳୟ। ଏହି ଦିନରେ ଭକ୍ତଙ୍କ ଭିଡ଼ ସକାଳୁ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥାଏ। ଆଜିର ଦିନରେ ପୁଅ ହେଉ ଅବା ଝିଅ, ପ୍ରତ୍ୟେକ ବୟସର ଲୋକ ଭଗବାନଙ୍କ ନାମରେ ବ୍ରତ ରଖିଥାନ୍ତି। ଏହି ଦିନ ଜଳ ଚଢ଼ାଇବା ସହିତ ଘିଅ, ମହୁ, ଦହି, ପଇଡ଼ ପାଣି ଆଦି ଶିବଲିଙ୍ଗ ଉପରେ ଚଢ଼ାଯାଏ। ଏହାଛଡ଼ା ଶିବଙ୍କ ପ୍ରିୟ ଫୁଲ ଦୁଦୁରା ଫୁଲ ମଧ୍ୟ ଆଜିର ଦିନରେ ଶିବଙ୍କ ଉପରେ ଚଢ଼ାଯାଇଥାଏ। ଏହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଏବେ ସତୀ ଏବଂ ପାର୍ବତୀଙ୍କ ପତି ଭଗବାନ ଶଙ୍କରଙ୍କୁ ସଦାଶିବ କାରଣରୁ ଶିବ ମଧ୍ୟ କୁହାଯାଇଥାଏ। ସନାତନ ଧର୍ମରେ ପ୍ରମୁଖ ଆଦି ପାଞ୍ଚ ଦେବତାଙ୍କ ମଧ୍ୟରେ ଭଗବାନ ଶଙ୍କରଙ୍କ ସ୍ଥାନ ଖୁବ୍ ସ୍ୱତନ୍ତ୍ର ରହିଛି। ସେହିଭଳି ଶଙ୍କରଙ୍କୁ ଦେବାଦିଦେବ ମହାଦେବ ମଧ୍ୟ କୁହାଯାଇଥାଏ। ଏଥିସହ ଆଜିର ଦିନରେ ତିନି ଲୋକର ସ୍ୱାମୀ ଭଗବାନ ତ୍ରିଲୋକୀନାଥ ଶିବ ଶଙ୍କରଙ୍କର ପୂଜାର୍ଚ୍ଚନା ସବୁ ଶୈବ ମନ୍ଦିରରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ବରୀ ଅଞ୍ଚଳର ପ୍ରତ୍ୟେକ ଶୈବ ପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ଉପବାସ ରହି ସମାଜର କଲ୍ୟାଣ ସହିତ ନିଜ ପରିବାରର ମଙ୍ଗଳ ମନସ୍କାମନା କରି ଦୀପ ଜାଳି ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନ ମନ୍ଦିରରେ ଦୀପ ଜାଳି ଭକ୍ତିର ସହିତ ମାନସିକ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବରୀ ଅଞ୍ଚଳର ବରୀ ମାଉଣ୍ଟ ଶିବ ମନ୍ଦିର, ମଞ୍ଚେଶ୍ୱର ମନ୍ଦିର, ରତ୍ନେଶ୍ୱର ମନ୍ଦିର, ଅଷ୍ଟଶମ୍ଭୁ ପୀଠ ଓ ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ଭକ୍ତମାନଙ୍କ ଚଳଚଞ୍ଚଳ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ମନ୍ଦିର।
ମୃତ୍ୟୁମୁଖୀ ୟମାମୃତାତ୍। ଓମ୍ ନମଃ ଶିବାୟ, ହର ହର ବାବା ରତ୍ନେଶ୍ୱରାୟ ନମଃ। ଇଏ ହେଉଛି ଆମର ରତ୍ନେଶ୍ୱର ମହାଦେବଙ୍କର ଅନୁଷ୍ଠାନ। ଇଏ ଦୀର୍ଘ 100 ବର୍ଷର ପୁରାତନ ଅନୁଷ୍ଠାନ ଅଟେ। ଏଠି ଆମର ରତଳାଙ୍ଗ ପାଖାପାଖି, ରତଳାଙ୍ଗ, ଉଦୟନାଥପୁର ଦୁଇ ତିନିଟା ପଞ୍ଚାୟତର ଲୋକମାନେ ଆମର ଏ ମନ୍ଦିରକୁ ଆସନ୍ତି। ଠାକୁରଙ୍କର ବହୁତ ଯାହା ବି ଯିଏ ଯାହା ମାନସିକ କରନ୍ତି, ସେସବୁ ପୂରଣ ହୁଏ। ତ ସେଥିପାଇଁ ସମସ୍ତଙ୍କର ଗୋଟେ ବହୁତ ବିଶ୍ୱାସ ଅଛି। ଇଏ ଆମର ଆଜି ଶିବରାତ୍ରିର ଉତ୍ସବ ଚାଲିଛି ଠାକୁରଙ୍କ ପାଖରେ। ତ ସକାଳୁ ଆମର ପୂଜାପୂଜି ହେଇକି ବର୍ତ୍ତମାନ ଆମର ଭୋଗରାଗ, ଦର୍ଶକଙ୍କର ଭୋଗରାଗ ଚାଲିଛି। ୟା ପରେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ହେବ, ତାପରେ ପ୍ରହରୀ ପୂଜା ହେବ। ପ୍ରହରୀ ପୂଜା ହେବା ପରେ ରାତି 9ରୁ 9:30 ଭିତରେ ଆମର ଠାକୁରଙ୍କର ମହାଦୀପ ଉଠିବ। ମହାଦୀପ ଉଠିକି ତା ସହିତ ଆମର ନୀତି କାର୍ଯ୍ୟ ସମାପନ ହେବ।
କେଉଁଠି ଭଜନ ସନ୍ଧ୍ୟା ତ କେଉଁଠି ବରିଷ୍ଠ ଗାୟକମାନଙ୍କୁ ନେଇ ଠିଆପାଲା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ।